ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ରାକ୍ଷସର କାୟା ବୃଦ୍ଧି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାଖାପାଖି। 1,98,706 ଜଣ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 97,581। 5598 ଜଣଙ୍କ ମୃତ୍ୟୁ। 95,526 ଜଣ ହେଲେଣି ଆରୋଗ୍ୟ। ଦିଲ୍ଲୀରେ 11,565 ଜଣ ସଂକ୍ରମିତ। ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟର 13 ଜଣ କର୍ମଚାରୀ କରୋନା ପଜିଟିଭ। ଅତୁଟ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନପ୍ରିୟତା। ଓଡ଼ିଶାର 95.6% ଲୋକଙ୍କ ମୋଦିଙ୍କ କାର୍ଯ୍ୟକୁ ସମର୍ଥନ। ଅଣ ବିଜେପି ଶାସିତ ରାଜ୍ୟରେ ବି ମୋଦି ବେଶ ଲୋକପ୍ରିୟ। ହିମାଚଳ ପ୍ରଦେଶରେ 93, ଆନ୍ଧ୍ରପ୍ରଦେଶରେ 87.6 ଓ ପଶ୍ଚିମବଙ୍ଗରେ 64.06% ଲୋକ ମୋଦିଙ୍କ ପ୍ରଶଂସକ। ବଦଳିଲେ ତିନୋଟି ରାଜ୍ୟର ବିଜେପି ମୁଖ୍ୟ। ମନୋଜ ତିୱାରୀଙ୍କ ସ୍ଥାନରେ ଦିଲ୍ଲୀର ବିଜେପି ସଭାପତି ହେଲେ ଆଦେଶ ଗୁପ୍ତା। ଛତିଶଗଡ଼ ବିଜେପି ସଭାପତି ପଦରେ ବିଷ୍ଣୁ ଦୋସର ଅବସ୍ଥାପିତ। ମଣିପୁରର ବିଜେପି ସଭାପତି ରୂପେ ଏସ୍ ଟିଜେନ୍ଦ୍ର ନିଯୁକ୍ତି। ଆସାମର କାଚର, ହାଇଲକାଣ୍ଡି ଓ କରିମଗଞ୍ଜ ଜିଲ୍ଲାରେ ଭୂସ୍ଖଳନ। 20 ଜଣଙ୍କର ଶୋଚନୀୟ ମୃତ୍ୟୁ, ଶତାଧିକ ଲୋକ ଆହତ। ରାଜ୍ୟର ବନ୍ୟା ପରିସ୍ଥିତି ଗୁରୁତର। ବ୍ୟାପକ ଅଞ୍ଚଳ ଜଳମଗ୍ନ। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। 1999ର ଚାଞ୍ଚଲ୍ୟକର ଜେସିକା ଲାଲ ହତ୍ୟା ମାମଲା। ତିହାର ଜେଲରୁ ମୁକୁଳିଲେ ମୁଖ୍ୟ ଅଭିଯୁକ୍ତ ମନୁ ଶର୍ମା। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁକ୍ତ ହେଲେ ମନୁ। ଭୟଙ୍କର ବାତ୍ୟାରେ ପରିଣତ ହେଲା ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ନିସର୍ଗ। ବୁଧବାର ସନ୍ଧ୍ୟା ସୁଦ୍ଧା ମହାରାଷ୍ଟ୍ରର ଦିଲବାଗରେ ଛୁଇଁବ ଉପକୂଳ। 23 ପ୍ଲାଟୁନ ଏନଡିଆରଏଫ ମୁତୟନ। ମହାରାଷ୍ଟ୍ର ଓ ଗୁଜୁରାଟ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ବହିବ 115ରୁ 120 କିଲୋମିଟର ବେଗରେ ପବନ। ଉଠିବ 2 ମିଟର ଉଚ୍ଚର ଜୁଆର। ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ନବୀନ ପୁଣି ନମ୍ବର 1। ଆଇଏନ୍ଏସ୍ ସି ଭୋଟର ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ତୃତୀୟ ସ୍ଥାନରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। 82.96% ଲୋକଙ୍କ ନବୀନଙ୍କୁ ସମର୍ଥନ। କରୋନା ପରେ ପଙ୍ଗପାଳ ବିପଦ, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବୈଠକ ପରେ ସୂଚନା ଦେଲେ ସ୍ୱତନ୍ତ୍ର କୃଷି ସଚିବ ଏସ୍ କେ ବଶିଷ୍ଠ ଓ କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। 15 ଲକ୍ଷ ଚାଷୀଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ସୀମାନ୍ତବର୍ତ୍ତୀ ରାଜ୍ୟମାନଙ୍କୁ କରାଯାଇଛି ଆଲର୍ଟ। ରାଜ୍ୟରେ ସୁସ୍ଥ ହେଲେ ଆଉ 80 ଜଣ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 1325 ଜଣ। 18ଟି ଜିଲ୍ଲାରୁ 141 ଜଣ ନୂଆ ପଜିଟିଭ ଚିହ୍ନଟ। କଟକରୁ 7, ପୁରୀରୁ 17, କେନ୍ଦ୍ରାପଡ଼ାରୁ 16 ଓ ମାଲକାନଗିରିରୁ 16 ଜଣ ସୁସ୍ଥ। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ ଫାଣ୍ଡି ଅନ୍ତର୍ଗତ ଲହଣ୍ଡାକୁଦ ଗ୍ରାମରେ ଅଘଟଣ। ମା, ତିନି ଭଉଣୀ ଓ ଗୋଟିଏ ଭାଇର ସମୂହ ଆତ୍ମହତ୍ୟା ଉଦ୍ୟମ। ଭାଇ ଗୁରୁତର। ସୋମବାର ଦିନ ଏକ ଦୁର୍ଘଟଣାରେ ମରିଥିଲା ଗୋଟିଏ ଭାଇ। ରାଜଧାନୀରେ ମହିଳାଙ୍କୁ ଅପହରଣ ଉଦ୍ୟମ। ଜଣେ କନେଷ୍ଟବଳ ଓ ତିନି ଯୁବକ ଗିରଫ। ବାଲେଶ୍ୱରରେ ମହିଳାଙ୍କୁ ଦୁଷ୍କର୍ମ ପରେ ହାତର ଶିରା କାଟି ହତ୍ୟା ଉଦ୍ୟମ। ମହିଳା ଗୁରୁତର। ରାଜଧାନୀ ଭୁବନେଶ୍ୱରରେ ବଢୁଛି ବ୍ରାଉନ ସୁଗାରର ଚୋରା କାରବାର। କ୍ରାଇମବ୍ରାଞ୍ଚର ଏସଟିଏଫ ଦ୍ୱାରା କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ। ଦୁଇ ଜଣ ଗିରଫ। କିଙ୍ଗପିନ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି। ଆସନ୍ତା ଶୁକ୍ରବାର ଜୁନ 5 ତାରିଖ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ। ସ୍ନାନଯାତ୍ରା ଅବସରରେ ସ୍ନାନବେଦୀରେ ଶ୍ରୀଜୀଉମାନଙ୍କ ସର୍ବସାଧାରଣ ଦର୍ଶନ ବାରଣ କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ। ଜୁନ 4 ତାରିଖ ରାତି 10ଟାରୁ 6 ତାରିଖ ପ୍ରାତଃ 2ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଛକଠାରୁ ମର୍ଚିକୋଟ ଲେନ୍ ଦେଇ ଲବଣିଖିଆ ଛକ, ଲବଣିଖିଆ ଛକଠାରୁ ଜେନାରୀ ଗଛ ଛକ ଦେଇ ଦୋଳମଣ୍ଡପ ସାହି ରାସ୍ତା, ଜହ୍ନିମୁଣ୍ଡିଆ ଛକଠାରୁ ଭୋଗଜାଗା, ଖୁଣ୍ଟିଆ ସାହି ଛକଠାରୁ ବାଲିସାହି ରାସ୍ତାର କଦମଗଡ଼ ଛକ ଦେଇ ସୁଦର୍ଶନ ଗେଷ୍ଟ ହାଉସ, ସୁଦର୍ଶନ ଗେଷ୍ଟ ହାଉସ ଛକଠାରୁ ବାରାହୀ ଛକ ଏବଂ ପଞ୍ଚୁଆତି ଜାଗା ଦେଇ ହରଚଣ୍ଡୀ ସାହିର ମାଛହାଟ ଛକ, ମାଛହାଟ ଛକଠାରୁ ଶୀତଳପିଣ୍ଡା ଛକ ଦେଇ ଲୋକନାଥ ରୋଡର ବୃଷଭ ଛକ ଅଞ୍ଚଳରେ 144 ଧାରା ଜାରି ହେବ। ଏହାଛଡ଼ା ବାରବାଟୀ ଜାଗା, ବୈଠକୀ ପିଣ୍ଡା, ବୃଷଭ ଛକଠାରୁ 56 ଛକ ଦେଇ ପାଣ୍ଡ ଜାଗା, ମଙ୍ଗଳାଘାଟ ମଲ୍ଲିକା ଛକ, ବାଲି ସ୍କୁଲ, ମିଶ୍ର ସାହି, ସାତବଖରା ଜାଗା, ପାଣ୍ଡ ଜାଗାଠାରୁ ଚୁଡ଼ଙ୍ଗ ସାହି ୟୁପି ସ୍କୁଲ ଦେଇ ମର୍ଚିକୋଟ ଛକ, ଚୁଡ଼ଙ୍ଗ ସାହି ଛକ, ବାଲାମ୍ବର ଛକ, ଶନି ମନ୍ଦିର ଓ ଇଣ୍ଡିଆନ ବ୍ୟାଙ୍କ ଛକ ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ଦେବସ୍ନାନ ନୀତି ସମୟରେ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ଦ୍ୱାରା ବାରଣ କରାଯାଇଥିବା ଉକ୍ତ ଅଞ୍ଚଳଗୁଡ଼ିକରେ ଭିଡ଼ ନ କରିବା ପାଇଁ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପାଦନ ପାଇଁ ପରିଚାଳନା କମିଟି ପକ୍ଷରୁ ଗଠନ କରାଯାଇଥିବା ଏକ କମିଟିର ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ବୈଠକରେ ସ୍ନାନଯାତ୍ରା ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ସୋମବାର ଦିନ ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ହୋଇଥିବା ଆଲୋଚନା ବିଷୟ ବୈଠକରେ ଉପସ୍ଥାପିତ ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ
ଦାସ, ବାକି ସମସ୍ତେ ଆମର ଅଫିସର ମାନେ, ଆମେ ସମସ୍ତେ ବସିଥିଲୁ। ଆପଣମାନେ ଜାଣିଛନ୍ତି କି ମନ୍ଦିରର ପ୍ରକ୍ରିୟାକୁ ସୁଚାରୁ ରୂପରେ ଚଲାଇବା ପାଇଁ ଗୋଟେ ସୋମବାରିଆ କମିଟି ଗଠନ କରାହେଇଥିଲା ପରିଚାଳନା କମିଟି ତରଫରୁ। ତ ସେଇଟା ବହୁତ ଦିନ ହେଇଗଲା ବସି ପାରୁନଥିଲା और ଏବେ ଯାହାକି ସ୍ନାନ ପୂର୍ଣ୍ଣିମା ସରକାର ଆମର ଠାକୁରଙ୍କ ବହୁତ ବଡ଼ ପର୍ବ ଆସୁଛି, ସେ ପାଇଁ ଆଜି ସମସ୍ତଙ୍କୁ ସ୍ନାନ ଯେ ସୋମବାରିଆ କମିଟିରେ ଅଛନ୍ତି କିମ୍ବା ତାଠୁ ଅଧିକ ବି ଅଲଗା ଲୋକଙ୍କୁ ବି, ଯିଏ ଇମ୍ପୋର୍ଟାଣ୍ଟ ବରିଷ୍ଠ ସେବକ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିଥିଲୁ। ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ସମସ୍ତେ ଏକାମତ ଅଛନ୍ତି କି ଯାହା ଏବେ ପରିସ୍ଥିତି ଅଛି, ସ୍ପେଶାଲି ଯେତେବେଳେ କାଲିଠୁ, କାଲି ଯାହା ଆମେ ଗତକାଲି ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଆଦେଶ ପାଇଛୁ ସମସ୍ତ ପୁରା ଓଡ଼ିଶା ପାଇଁ, ତା ଭିତରେ ପୁରୀ ବି ଅଛି, ଯେଉଁଠିକି ଶନିବାର और ରବିବାରକୁ ସଟଡାଉନ୍ ରହିବ। ସେ ସବୁ ଭିତରେ ଆମେ ଯାହା ମିନିମମ୍ ପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ କରିବାର ଅଛି, ସେ ପାଇଁ ସମସ୍ତେ ଏକମତ ହେଇଛନ୍ତି, ବ୍ୟବସ୍ଥାବଳୀ ହିସାବରେ କରିବେ। और କୋଭିଡ଼ ଟେଷ୍ଟ ପ୍ରାୟ ସମସ୍ତ ସେବକଙ୍କ ସରିଯାଇଛି, ଯେଉଁମାନେ କି ନୀତିରେ ଯୋଗଦାନ ନେବେ। ଯାହା ଆପଣମାନେ ଜାଣିଛନ୍ତି, ନୀତିରେ ଥରେ ପହଣ୍ଡି ବି ଅଛି, ଯେଉଁଠିକି ସାମାଜିକ ଦୂରତାର କୁ ମାନିବାଟା ଟିକେ କଷ୍ଟ ହେଇପାରେ, ସେଥିପାଇଁ କୋଭିଡ଼ ଟେଷ୍ଟ କରାହେଉଛି, କାହିଁ କାହାର ବି ସ୍ୱାସ୍ଥ୍ୟକୁ କିଛି ଅସୁବିଧା ଯେମିତିକି ନ ହଉ। ତା ଛଡ଼ା ଆମେ କାଲି ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ଗୁରୁଜୀଙ୍କ ପାଖରେ ବି ଯାଇଥିଲୁ। ତାଙ୍କୁ ବି ଆମେ ପୁରା ସ୍ନାନ ପୂର୍ଣ୍ଣିମାର ଯେଉଁ କାର୍ଯ୍ୟକ୍ରମ ଅଛି, ତା ଭିତରେ ବିଷୟରେ ମୁଁ ଜଣାଇଛି। और ତା ସଙ୍ଗେ ସଙ୍ଗେ ଯାହା ଆମର ମଝିରେ ଦୁଇଟା ଫେଷ୍ଟିଭାଲ ଅଛି, ଦୁଇଟା ଆମର ତ୍ୟୋହାର ଅଛି, ଆମର ପର୍ବ ଅଛି, ଆଜି ଅଛି ରୁକ୍ମଣୀ ହରଣ ଏକାଦଶୀ, କାଲି ଅଛି ଚମ୍ପକ ଦ୍ୱାଦଶୀ, ସେ ଦୁଇଟା ବିଷୟରେ ବି ଆମେ ତାଙ୍କୁ ଜଣାଇଛୁ। ଆପଣମାନେ ଜାଣିଛନ୍ତି କି ଯାହା ନୂଆ କଟକଣା ଅଛି, ସେ କଟକଣା ହିସାବରେ କାଲିର ଆଦେଶ ପରେ ନିଶ୍ଚୟ ମୁଁ କହିପାରିବି କି ବାହାରେ ଏଇ ପର୍ବଟା ଚମ୍ପକ ଦ୍ୱାଦଶୀର ହେଇପାରିବ ନାହିଁ। और ଗୁରୁଜୀଙ୍କୁ ଜଣାଇଲା ପରେ ସେ ନିଶ୍ଚୟ କହିଲେ କି ଯଦି ଭିତରେ ଆମ ପାଖରେ ଦୁଇଟା ବିକଳ୍ପ ରହୁଛି, ଆମ ପାଖରେ ଦୁଇଟା ବାଟ ଅଛି। ଗୋଟେ ବାଟ ହେଲା କି ଆମେ ଭିତରେ କରିବା, ଗୋଟେ ବାଟ ହେଲା କି ଆମେ ନ କରିବା। କହିଛନ୍ତି କି ନିଶ୍ଚୟ ଏଟାକୁ ଭିତରେ କରିବା ପାଇଁ ସେ ତାଙ୍କ ମତାମତ ଦେଇଛନ୍ତି। ତାର ଏବେ ଆମେ ସମସ୍ତେ ନିଜକୁ, ମହାଜନ ନିଯୋଗକୁ ବି ଡାକିଛୁ, ସମସ୍ତଙ୍କୁ ଆମେ ଡାକିକିରି କଥା ହେବୁ। ମୋର ଆଶା ଅଛି କି ସମସ୍ତେ ପରିସ୍ଥିତିକୁ ବୁଝିବେ और ତା ପାଇଁ ଆମେ ରାସ୍ତା ବାହାର କରିପାରିବୁ। और ସ୍ନାନ ପୂର୍ଣ୍ଣିମା ପାଇଁ और ବାକି ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ପରିଚାଳନା ସମିତିର ଯାହା ନିଷ୍ପତ୍ତି ଅଛି ସେହାର ପାଳନ କରିବା ପାଇଁ, ସେ ପାଇଁ ଜିଲ୍ଲାପାଳ କହିବେ।
ପୁରା ବିଶ୍ୱାସ ମୁଁ ସମସ୍ତଙ୍କ ଆପଣ ଥ୍ରୁରେ କହିବାକୁ ଚାହିଁବି, ଏଇ ବରଷର ସ୍ନାନ ପୂର୍ଣ୍ଣିମାର ନୀତି ମୋଷ୍ଟ ଡିସିପ୍ଲିନ ନୀତି ହେବ, जो କେବେ ବି ଏତେ ଭଲରେ ଦର୍ଶନ ପ୍ରଭୁର କରିପାରିନଥିବେ, ସ୍ପେଶଲି ପରିସ୍ଥିତି जो 2.5 ମାସରୁ ସମସ୍ତ ଲୋକ ଦର୍ଶନ କରିନେଇ। ମୋର ବିଶ୍ୱାସ ସ୍ନାନ ପୂର୍ଣ୍ଣିମା ଦିନ ସବୁ ପ୍ରଭୁର ବହୁତ ବଢ଼ିଆ ଦର୍ଶନ କରିବେ। और ସେଟା ଆଜି INPR team, ସେକ୍ରେଟାରୀ ସାର୍ ଆସିଥିଲେ और जो ଫିଡ୍ ଦେବାର ଯେଉଁ ଜାଗାରେ ପ୍ଲାଟଫର୍ମ ହେବ, ତାର ଡିଟେଲିଂ ତାଙ୍କର ଟିମ୍ କରୁଛନ୍ତି। और ଆପଣ ସମସ୍ତଙ୍କର ଯେତେ ବି ଚ୍ୟାନେଲ୍ ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଫ୍ରିରେ ଫିଡ୍ ଦେବା ପାଇଁ और ଆପଣଙ୍କର sitting arrangement, basic facilities media friends ପାଇଁ, ସେଇଟା ସମସ୍ତଙ୍କର ବ୍ୟବସ୍ଥା କରାଯିବ। ଟାଇମଲି ନୀତି କେମିତି ହେବ, ଅନୁଶାସନରେ ନୀତି କେମିତି ହେବ और ଆପଣ ସମସ୍ତଙ୍କ ଥ୍ରୁରେ ମୁଁ ପୁରୀ ଜିଲ୍ଲାବାସୀଙ୍କୁ ବିଶେଷ କରି और ଆଉଟସାଇଡ୍ ପୁରୀ ଜିଲ୍ଲାବାସୀ ତାକୁ ସମସ୍ତଙ୍କୁ ନିବେଦନ କରିବି, ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ କାଲି ଯେଉଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ପାଇଛୁ, ଭକ୍ତ ଲୋକଙ୍କ ପାଇଁ ଯେଉଁ ଦର୍ଶନ ନାହିଁ, ମନ୍ଦିରରେ ଯିବାର ପରମିଶନ ନାହିଁ, ସେଥିପାଇଁ ଆମର ଲାଇଭ୍ ଫିଡ୍ରେ ସମସ୍ତେ ଲୋକ ଟିଭି ସାମ୍ନାରେ ଭଲରେ ଦର୍ଶନ କରିବେ। ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ ପ୍ରୟତ୍ନରେ ଲାଗିଛୁ, ନୀତି ମିନିମମ୍ କେମିତି ହଉ ପ୍ରଭୁର और ଭଲ ଦର୍ଶନ ସମସ୍ତେ ବସିକିରି ଘରେ କେମିତି କରୁ। ପୁରା ସହରର ଲୋକ, ବିଶେଷ କରି ପୁରୀ ସହରର ଲୋକ, ପୁରୀ ପାଖାପାଖି ଅଞ୍ଚଳର ଲୋକ ଯେଉଁ ସବୁବେଳେ ଲାଇଭ୍ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ଘରେ ବସିକିରି ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ। और ଏ ଡିଫିକଲ୍ଟ ଟାଇମ୍ରେ, ଚ୍ୟାଲେଞ୍ଜିଂ ଟାଇମ୍ରେ ନୀତି ବି ଚାଲିବ, ସମସ୍ତେ ଭଲ ଦର୍ଶନ ବି ପାଇବେ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଟାର ବି ଆମେ ସମସ୍ତେ ମିଶିକିରି ପାଳନ କରିବା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ରଥଖଳାରେ ମଙ୍ଗଳବାର ଦିନ ଉଠିଛି ତିନି ରଥର ଚାରି ନାହାକା। ସୋମବାର ଦିନ ଦଣ୍ଡାରେ କଣ୍ଟା ବାଡ଼ିଆ ସରିବା ପରେ ଗରଗରା ଖାପ କାମ ହୋଇ ପଞ୍ଚଦଣ୍ଡା ଉପରେ ସଂଯୋଗ କରାଯାଇଥିଲା ଓ ପ୍ରଥମ ବଡ଼ ପୋଲ ଗୟଳ ଖଞ୍ଜା ଯାଇଥିଲା। ମଙ୍ଗଳବାର ଦିନ ଚାରି ନାହାକା ଉଠି ନିରାଡ଼ି ପୋତା ପରେ ଦ୍ୱିତୀୟ ଓ ତୃତୀୟ ଗୟଳ ମୋଡ଼ା କାର୍ଯ୍ୟ ଶେଷ ହୋଇଛି। ଏଥିସହିତ ଅଁଳା ଓ ଗରେଡ଼ିର ଚଉପଟ ପାଇଁ ହଣା କାର୍ଯ୍ୟ ଓ ଘୋଡ଼ା ରୁନ୍ଧା ହେବା ପାଇଁ ଉଦ୍ଦିଷ୍ଟ ଚାର ପରିଛା କାର୍ଯ୍ୟ ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ନନ୍ଦିଘୋଷ ରଥରେ 9.5 ହାତ, ଦେବଦଳନ ରଥରେ 8.5 ହାତ ଓ ତାଳଧ୍ୱଜ ରଥରେ 9 ହାତର ଚାର ପରିଛା କାଠ ଲାଗିଥାଏ। ରଥଖଳାରେ ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଢମକ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ପରିସରସ୍ଥିତ ଅସ୍ଥାୟୀ ଶାଳରେ ଓଝା ମହାରଣା ସେବକମାନେ ପୋଟଳ କଣ୍ଟା, କଣ ବିଡ଼ିଆ କଣ୍ଟା ଓ ଓରା ବିଡ଼ିଆ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି। ପ୍ରତିଦିନ ଭଳି ମଙ୍ଗଳବାର ସକାଳେ କାମ ଆରମ୍ଭ ହେବା ପୂର୍ବରୁ ରଥଖଳାରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାପଡ଼ିଛି।
ଆଜି ଆମର ସକାଳୁ ଚାରିନାହାକା ରଥର ଉଠିଗଲା। କାଲି ସେଥିପାଇଁ ସବୁ ପ୍ରସ୍ତୁତି ହେଇଥିଲା। ବର୍ତ୍ତମାନ କାମର ସ୍ତର ଯେଉଁ ପ୍ରକାର ଗତି କରୁଥିଲା, ତାପରେ ଏହାପରେ ଚାରିନାକା ଉଠିବା ହିଁ ଅନିବାର୍ଯ୍ୟ ଥିଲା। ଚାରିନାକା ଉଠିଲା ପରେ ଆଉ ଅନେକ କାମ ବାହାରିବ।
ଚାରିନାକା ଉଠିଲା ପରେ ବର୍ତ୍ତମାନ ଗହଳ ପୋଲ ଗହଳ ତାକୁ ମୋଡ଼ା ହେବ। ପୋଲ ଗହଳ ମୋଡ଼ା ସରିଲା ପରେ ତାପରେ ଛନ୍ଦା ଗହଳ ମୋଡ଼ା ହେବ। ଛନ୍ଦା ଗହଳ ମୋଡ଼ା ସରିଲା ପରେ ଜୋକା କଣ୍ଟା ପଡ଼ିବ। ଜୋକା କଣ୍ଟା ପଡ଼ିଲା ପରେ 14 ନାକା ଏବଂ ଭୂଇଁ ତିଆରି ହେବ। ଭୂଇଁ ତିଆରି ହେଲା ପରେ, ଭୂଇଁ ବର୍ତ୍ତମାନ ତିଆରି ହେଇନି। ଭୂଇଁ ସ୍ଥାପନ ହେଲା ପରେ ଅନେକ କାମ, ସେଥିରେ ପାସ ଗୁଜ ଥୁଆ ହେଲା, ଜଳନ୍ଧର ଥୁଆ ହେଲା, ନିରାଡ଼ି ଥୁଆ ହେଲା। ତାପରେ ବର୍ତ୍ତମାନ ଗହଳ ମୋଡ଼ା ହେବ। ଗହଳ ମୋଡ଼ା ସରିଲା ପରେ ତାପରେ ଜୋକା କଣ୍ଟା ପଡ଼ିବ। ଏମିତି କରି ତା ପରକୁ ସବୁ କାମ ଗୁଡ଼ାକ ବାହାରୁଛି।
ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ। ଶିବ ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଯାଇଛି ରୁକ୍ମିଣୀ ହରଣ ଓ ବିବାହ ନୀତି। ଲକଡାଉନ ଯୋଗୁଁ ନିରାଡମ୍ବର ଭାବେ ଏହି ପାରମ୍ପରିକ ନୀତି କେବଳ ସେବାୟତମାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା। ଲକଡାଉନ କଟକଣା ଓ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ ଯୋଗୁଁ ରୁକ୍ମିଣୀ ବିବାହ ଅବସରରେ ଅନୁଷ୍ଠିତ ହେଉଥିବା ଭୋଜି କରାଯାଇ ନଥିଲା। ଜ୍ୟେଷ୍ଠ ଶୁକ୍ଳ ଦଶମୀରେ ଡଗର ଆସି ମହାପ୍ରଭୁଙ୍କୁ ବିବାହ ପ୍ରସ୍ତାବ ପ୍ରଦାନ କରିଥିଲା। ଏକାଦଶୀ ତିଥିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିଲା ଦେବୀ ରୁକ୍ମିଣୀଙ୍କ ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶୁଭ ବିବାହ। ସକାଳ ଧୂପ ଶେଷ ହେବା ପରେ ମଦନମୋହନ ଦକ୍ଷିଣ ଦ୍ୱାର ନିକଟରେ ରଖାଯାଇଥିବା ପାଲିଙ୍କିରେ ବିଜେ କରିଥିଲେ। ଶ୍ରୀକୃଷ୍ଣଙ୍କୁ ବୀର ବେଶରେ ସଜ୍ଜିତ କରାଯାଇଥିଲା। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ବାମ ଭୁଜରେ ଲାଗି କରାଯାଇଥିବା ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ ହୋଇଥିଲେ। ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ମଦନମୋହନଙ୍କ ପାଲିଙ୍କି ନିଆଯାଇଥିଲା। ମହାଲକ୍ଷ୍ମୀଙ୍କୁ ବଧୂ ବେଶରେ ସଜ୍ଜିତ କରାଯିବା ସହ ରତ୍ନ ସିଂହାସନରେ ବିଜେ କରାଯାଇ ରୁକ୍ମିଣୀ ହରଣ ଓ ବିବାହ ପାଇଁ ପ୍ରାର୍ଥନା କରାଯାଇଥିଲା। ଆଜ୍ଞାମାଳ ପାଇ ମଦନମୋହନଙ୍କୁ ଲଣ୍ଡାବର୍ତ୍ତଠାରେ ଥିବା ପାଲିଙ୍କିରେ ବିଜେ କରାଯିବା ପରେ ମହାଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ଚିଟାଉ ଲେଖିଥିଲେ। ମହାଲକ୍ଷ୍ମୀଙ୍କର ବିଶ୍ୱସ୍ତ ରୂପେ ତାଳପତ୍ର ଓ ଲେଖନୀ ନେଇ ଉପସ୍ଥିତ ହୋଇଥିଲେ ଭିତରଛ ମହାପାତ୍ର। ତାଳପତ୍ର ଓ ଲେଖନୀ ମହାଲକ୍ଷ୍ମୀଙ୍କ ଶ୍ରୀହସ୍ତରେ ଛୁଆଁଇ ତଢ଼ାଉ କରଣଙ୍କୁ ଭିତରଛ ମହାପାତ୍ର ଦେଇଥିଲେ। ତଢ଼ାଉ କରଣ ପତ୍ର ଲେଖିବା ପରେ ଭିତରଛ ଚନ୍ଦନ ଦେଇ ଚିଠିକୁ ମୁଦ କରିଥିଲେ। ବିପ୍ର ବ୍ରାହ୍ମଣଙ୍କ ମାଧ୍ୟମରେ ଏହି ପତ୍ର ଦ୍ୱାରିକା ନଗରୀ ରୂପେ କଳ୍ପିତ ଲଣ୍ଡାବର୍ତ୍ତରେ ବିଜେ କରିଥିବା ମଦନମୋହନଙ୍କୁ ଦିଆଯାଇଥିଲା। ମଦନମୋହନଙ୍କ ପ୍ରତିନିଧି ରୂପେ ଛାମୁଖୁଣ୍ଟିଆ ପୂଜାପଣ୍ଡାଙ୍କୁ ଏହି ପତ୍ର ପ୍ରଦାନ କରିଥିଲେ ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ଚିଟାଉ ପାଠ କରାଯାଇଥିଲା। ରୁକ୍ମିଣୀଙ୍କ ପତ୍ର ଶ୍ରବଣ କରିବା ପରେ ମଦନମୋହନ 7 5 ଠାରେ ଥିବା ରଥ ରୂପକ ବିମାନରେ ବିଜେ କରି ଗଣେଶଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରୁକ୍ମିଣୀ ଅମ୍ବିକା ପୂଜା ପାଇଁ ଲକ୍ଷ୍ମୀ ମନ୍ଦିରର ଜଗମୋହନରୁ ଅମ୍ବିକା ରୂପୀ ବିମଳାଙ୍କ ମନ୍ଦିରରେ ବିଜେ କରି ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ପ୍ରାର୍ଥନା କରିଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯାଇଥିଲା ବିମଳାଙ୍କ ଆଜ୍ଞାମାଳ। ପରମ୍ପରା ଅନୁସାରେ ରୁକ୍ମିଣୀ ବା ମହାଲକ୍ଷ୍ମୀ ବିମଳା ମନ୍ଦିର ବାହାରକୁ ଆସିବା ପରେ ମଦନମୋହନଙ୍କ ଦ୍ୱାରା ତାଙ୍କୁ ହରଣ କରାଯାଇଥିଲା। ଭିତରଛ ମହାପାତ୍ର ମଦନମୋହନଙ୍କ ପ୍ରତିନିଧି ରୂପେ ରୁକ୍ମିଣୀଙ୍କୁ ରଥର ବାମ ପାର୍ଶ୍ୱରେ ବିଜେ କରାଇଥିଲେ। ଶିଶୁପାଳ ବେଶରେ ଜଣେ ଶୂଦ୍ର ସେବାୟତ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ମଦନମୋହନଙ୍କୁ ଅଟକାଇବାର ଚେଷ୍ଟା କରିଥିଲେ ଓ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରତିନିଧି ରୂପେ ଛାମୁଖୁଣ୍ଟିଆ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧିଥିଲେ। ବଳରାମ ଖବର ପାଇ ସେଠାରେ ପହଞ୍ଚି ଶିଶୁପାଳଙ୍କୁ ବନ୍ଧନ ମୁକ୍ତ କରିଥିଲେ। ଏହାପରେ ମାଜଣା ମଣ୍ଡପରେ ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ବିଜେ କରାଯାଇ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Snana Yatra ପରିପ୍ରେକ୍ଷୀରେ ସମ୍ପୃକ୍ତ ସେବାୟତ ଓ କର୍ମଚାରୀମାନଙ୍କର କୋଭିଡ ପରୀକ୍ଷା ପାଇଁ ସ୍ୱାବ ନମୁନା ସଂଗ୍ରହ ଅବ୍ୟାହତ ରହିଛି। ମଙ୍ଗଳବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ମୂଳିଆ ସୁଆଁସିଆ, ପତ୍ରୀବଡୁ, ମେକାପ, ପୁଷ୍ପାଳକ, ସୁଆରବଡୁ, ବୈରକ୍ଷା ସେବକ, ପରିମଳ କର୍ମଚାରୀ, ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟ କର୍ମଚାରୀ ଓ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ କର୍ମଚାରୀମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ମୋଟ 111 ଜଣ ସେବକ ଓ କର୍ମଚାରୀଙ୍କର ସ୍ୱାବ ସଂଗୃହୀତ ହୋଇଥିଲା।
ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନବେଦୀରେ ଶ୍ରୀଜୀଉମାନେ କରିବେ ଦିବ୍ୟ ସ୍ନାନ। ସୁନା କୂଅର 108 ଗରା ସୁଶୀତଳ ଜଳରେ ସ୍ନାନ କରି ଜ୍ୱରାକ୍ରାନ୍ତ ହୋଇ ଦାରୁଦେବତାମାନେ ନେତ୍ରୋତ୍ସବ ପର୍ଯ୍ୟନ୍ତ ରହିବେ ଅଣସରରେ। ଏହି ଅବସରରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ର ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରା ଭୁବନେଶ୍ୱରୀ ଓ ଶ୍ରୀ ସୁଦର୍ଶନ ପତିତ ପାବନ ରୂପେ ପଟିରେ ଚିତ୍ରିତ ହେବେ। ରୁକ୍ମିଣୀ ହରଣ ଏକାଦଶୀ ଠାରୁ ହବିଷ୍ୟ କରି ଚିତ୍ରକର ସେବକମାନେ ପଟିଦିଅଁ ପ୍ରସ୍ତୁତି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଶାଢ଼ୀବନ୍ଧା ଚିତ୍ରକର ସେବକମାନଙ୍କ ଦ୍ୱାରା ପଟିଦିଅଁ ପ୍ରସ୍ତୁତି କରାଯାଉଥିବା ବେଳେ ଚିତ୍ରକର ପରିବାରର ମହିଳାମାନେ ଏହି କାର୍ଯ୍ୟରେ ସହାୟତା କରୁଛନ୍ତି। ପଟିଦିଅଁଙ୍କ ଚିତ୍ର ଅଙ୍କନ ପାଇଁ ଚିତ୍ରକରମାନଙ୍କ ଦ୍ୱାରା ପଟି ଓ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରାଯାଉଛି। ଦେବସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀଜୀଉମାନେ ସ୍ନାନବେଦୀରୁ ପହଣ୍ଡିରେ ଆସି ଅଣସର ପିଣ୍ଡିରେ ରୁନ୍ଧା ହେବା ପରେ ଘଣ୍ଟଛତା କାହାଳି ସହ ଚିତ୍ରକର ସେବକମାନଙ୍କ ପକ୍ଷରୁ ପଟିଦିଅଁଙ୍କୁ ଶ୍ରୀମନ୍ଦିରକୁ ଅଣାଯିବ ଓ ଅଣସର ତାଟିରେ ସଂସ୍ଥାପିତ ହୋଇ ପଟିଦିଅଁମାନେ ପୂଜା ପାଇବେ। ଚଳିତ ବର୍ଷ ବାସେଳି ସାହି ପଣାପ୍ରିୟା ଲେନ୍ର ନାରାୟଣ ମହାରଣା ଅନନ୍ତ ନାରାୟଣ ଓ ପତିତ ପାବନ ପଟିଦିଅଁ ପ୍ରସ୍ତୁତ କରୁଛନ୍ତି। ଏହି କାର୍ଯ୍ୟରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କ ପୁଅ ଜିତେନ୍ଦ୍ର ମହାରଣା ଓ ପରିବାରର ସଦସ୍ୟ। ସେହିଭଳି ରବି ମହାରଣାଙ୍କ ଦ୍ୱାରା ଅନନ୍ତ ବାସୁଦେବ ଓ ଭୁବନେଶ୍ୱରୀଙ୍କ ପଟି ପ୍ରସ୍ତୁତ କରାଯାଉଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲେ ମଧ୍ୟ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 24 ଘଣ୍ଟାରେ ସହରର ପାଗରେ ପରିବର୍ତ୍ତନ ଘଟିପାରେ। ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।